ଢେଙ୍କାନାଳ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ସକାଳେ ବଳଦେବ ଜୀଉ ମନ୍ଦିରରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି 5ଟି ସଚିବ। ପରେ ଯାଉଁଳି ପୋଖରୀ ମଠରେ ପହଞ୍ଚି ରାଧାକୃଷ୍ଣଙ୍କୁ ଦର୍ଶନ କରିଛନ୍ତି। ଢେଙ୍କାନାଳ ଷ୍ଟାଡିୟମରେ ସ୍ପୋର୍ଟସ ହଷ୍ଟେଲ ଏବଂ ଅନ୍ୟ କୁନି କୁନି ଖେଳାଳିଙ୍କ ସହିତ ଆଲୋଚନା କରିଛନ୍ତି। ଏହି ଅବସରରେ ଖେଳାଳିଙ୍କୁ ବିଭିନ୍ନ କ୍ରୀଡ଼ା ଉପରେ ଟିପ୍ସ ଦେଇଛନ୍ତି 5ଟି ସଚିବ। ପରେ ଢେଙ୍କାନାଳ ମୁଖ୍ୟ ହସ୍ପିଟାଲରେ ପହଞ୍ଚି ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ସହିତ ଆଲୋଚନା କରିଛନ୍ତି। ହସ୍ପିଟାଲରେ କିଭଳି ରୋଗୀ ସେବା ମିଳୁଛି, ଚିକିତ୍ସା ବାବଦରେ କେହି ଅର୍ଥ ମାଗୁଛନ୍ତି କି ନାହିଁ, ରୋଗୀଙ୍କୁ ଡାକ୍ତର କିଭଳି ବ୍ୟବହାର ଦେଖାଉଛନ୍ତି ସେ ନେଇ ଆଲୋଚନା କରିଛନ୍ତି। ସିଡିଏମ୍ଓଙ୍କୁ ରୋଗୀ ସେବା ଏବଂ ଭଲ କାମ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ। ଏଥିସହିତ ହସ୍ପିଟାଲର ମିଲେଟ୍ କାଫେ ବୁଲି ଦେଖିଛନ୍ତି। ସେଠାରୁ 5ଟି ସଚିବ ସପ୍ତଶଯ୍ୟାସ୍ଥିତ କଳାକୃତି ଗାଁରେ ପହଞ୍ଚି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଦେଖିଛନ୍ତି। କଳାକୃତି ଗାଁର ବିକାଶ ପାଇଁ ଯାହା ଯାହା ଦରକାର ତାହା ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ପୂର୍ଣ୍ଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସଚିବ ଭିକେ ପାଣ୍ଡିଆନ। ଏଥିସହିତ ଲୋକଙ୍କ ଅଭିଯୋଗ ଶୁଣିବା ସହିତ ଦାବିପତ୍ର ଗ୍ରହଣ କରିଛନ୍ତି 5ଟି ସଚିବ। ପରେ ସପ୍ତଶଯ୍ୟା ସ୍କୁଲରେ ପହଞ୍ଚି ପିଲାଙ୍କ ସହିତ ଆଲୋଚନା କରିଛନ୍ତି।
ଏହି ସାଦେଇବେରୀର ଏ କଳାକୁ ଆହୁରି ଉତ୍ସାହିତ କରିବା ପାଇଁ ଯୋଉ ବି ସହଯୋଗ ଦରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ଓକେ। ଆଉ ଆପଣମାନଙ୍କର ଦରକାର ସବୁ ମୁଁ ପାଇଲି। ଏ ଉପରେ ବିଚାର କରାଯିବ। ଆପଣମାନଙ୍କର ଦରକାର ସବୁ ପାଇଲି। ଏ ଭିତରେ ଯୋଉ ବି ଜିଲ୍ଲା ପ୍ରଶାସନ କରିବାର ଅଛି, ଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ କରିବି, ଆପଣ କରିବେ। ଆଉ ଯୋଉ ବି ରାଜ୍ୟ ଲେଭେଲର ଦରକାର ଆମେ କରିବୁ।